ଅଭିନେତା ସବ୍ୟସାଚୀ ମିଶ୍ରଙ୍କ ବଦାନ୍ୟତା। ଲକଡାଉନ ଯୋଗୁଁ ରାଜସ୍ଥାନରେ ଫସି ରହିଥିବା ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ନିଜ ଖର୍ଚ୍ଚରେ ଓଡ଼ିଶା ଫେରାଇ ଆଣିଛନ୍ତି। ଏଥିପାଇଁ ସେ ଦୁଇଟି ବସ୍ର ବ୍ୟବସ୍ଥା କରିଥିଲେ। ଗୋଟିଏ ବସ୍ ଭୁବନେଶ୍ୱରରୁ ଏବଂ ଅନ୍ୟଟି ବାରିପଦାରୁ ରାଜସ୍ଥାନ ଯାଇ ଛାତ୍ରଛାତ୍ରୀଙ୍କୁ ସୁରକ୍ଷିତ ଭାବେ ନିଜ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚାଇଛନ୍ତି। କିଛି ଦିନ ତଳେ ଅଭିନେତା ସବ୍ୟସାଚୀ ମିଶ୍ରଙ୍କୁ ଟ୍ୱିଟର ଯୋଗେ ସେଠାରେ ଫସିଥିବା ଛାତ୍ରଛାତ୍ରୀ ସହଯୋଗ ପାଇଁ ଅନୁରୋଧ କରିଥିଲେ। ଆଉ ଏହାପରେ ସବ୍ୟସାଚୀ ନିଜ ଖର୍ଚ୍ଚରେ ସେମାନଙ୍କୁ ଫେରାଇ ଆଣିବାର ବ୍ୟବସ୍ଥା କରିଥିଲେ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ନିଜେ ରହିଛନ୍ତି ଆମ ସାଥିରେ ଅଭିନେତା ସବ୍ୟସାଚୀ ମିଶ୍ର। ସବ୍ୟସାଚୀ, ପ୍ରଥମେ ଆପଣଙ୍କୁ ସ୍ୱାଗତ ଏବଂ ଅନେକ ଅନେକ ଧନ୍ୟବାଦ ଆପଣଙ୍କର ଏଭଳି ଏକ ବଦାନ୍ୟତା ପାଇଁ, ଆପଣ ଏଭଳି ଏକ ପଦକ୍ଷେପ ନେଇଥିବାରୁ। ଆପଣଙ୍କୁ କ'ଣ ପିଲାମାନେ ଯୋଗାଯୋଗ କରିଥିଲେ ସବ୍ୟସାଚୀ? କାହିଁକି ଭାବିଲେ ହଠାତ୍ କି ଆପଣ ନିଜ ଖର୍ଚ୍ଚରେ ପିଲାମାନଙ୍କୁ ଓଡ଼ିଶା ଫେରାଇ ଆଣିବେ ବୋଲି?
ନମସ୍କାର। ଆକ୍ଚୁଆଲି ଆଜି ପର୍ଯ୍ୟନ୍ତ ଆମ ସୋସିଆଲ ମିଡିଆକୁ ଆମେ ସବୁବେଳେ ସିନେମାର ପ୍ରମୋସନ ପାଇଁ ୟୁଜ କରି ଆସିଛୁ। ଏଇ କିଛି ଦିନ ହେଲା ଯେତେବେଳେ ଆମେ ସମସ୍ତେ ଲକଡାଉନରେ ପ୍ରଭାବିତ ହେଇଛେ ଆଉ ଯିଏ ଯୋଉ କାମ କରୁଥିଲା ସେଇ କାମ ସବୁ ଠପ୍ ହେଇକି ରହିଯାଇଛି, ତ ସେଇ ସମୟରେ ମତେ ବିଭିନ୍ନ ପ୍ରକାର ମହଲରୁ, ଖାସ କରିକି ଯୋଉ ଆମର ସୋସିଆଲ ମିଡିଆରେ ମୋ ସାଙ୍ଗେ କନେକ୍ଟ ହେଇକି ରହିଥିବା ଫ୍ୟାନ ମାନେ, ସେମାନେ ସବୁ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରୋବ୍ଲେମକୁ ଆଣିବା ଷ୍ଟାର୍ଟ କଲେ ମୋ ସାମ୍ନାକୁ। ଆଉ ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଥିଲି କେମିତି କାହାକୁ ଯଦି କୋଉଠି ସାହାଯ୍ୟ ହେଇପାରିବ। ତ 11 ତାରିଖ ଦିନ ଟ୍ୱିଟରରେ ମତେ ଗୋଟେ ରୋଜାଲିନ ମିଶ୍ର ବୋଲି ଜଣେ ମତେ ଗୋଟେ ଟ୍ୟାଗ କଲେ, ମତେ ଗୋଟେ ମେସେଜ ପଠେଇଲେ ଯେ ଆମେ ଏଇଠି 80 ଜଣ ପିଲା ରାଜସ୍ଥାନ ଜୟପୁରରେ ସେଣ୍ଟ୍ରାଲ ସାଂସ୍କ୍ରିଟ ୟୁନିଭର୍ସିଟିରୁ ଆମେ ଓଡିଶାର 80 ଜଣ ପିଲା ଆମେ ଅଛୁ ଆଉ ବହୁତ ଅସୁବିଧାରେ ଅଛୁ, ତ ଆମକୁ ଟିକେ କେମିତି ଯଦି ଏଇଠୁ ଯଦି ଆପଣ ନେଇପାରନ୍ତେ, କାହିଁକିନା ଏଠି ଦିନକୁ ଦିନ ଅବସ୍ଥା ଖରାପ ହେଇ ହେଇ ଚାଲିଛି ଆଉ ଆମେ ମ୍ୟାକ୍ସିମମ୍ ଏଠି ଝିଅ ପିଲାମାନେ ଅଛୁ, ରହିବା ବହୁତ ଅସୁବିଧା ହଉଛି, ପାଣି ବି ପିଇବାକୁ ମିଳୁନି, ରାଜସ୍ଥାନ ଗରମ ଆଉ ଖରାଦିନ। ତ ମୁଁ ତାଙ୍କର ସେ ଟ୍ୱିଟ୍ ପାଇଲା ପରେ ମୁଁ ତାଙ୍କ ନମ୍ବର ତାଙ୍କଠୁ କଲେକ୍ଟ କରିଥିଲି ଆଉ ତାଙ୍କ ସାଙ୍ଗେ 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 କଥା ହେଇଥିଲି। ଫାର୍ଷ୍ଟ ଟ୍ରାଇ କରିଥିଲି ଜାଣିବା ପାଇଁ ଯେ କେତେ ଦୂର ଏଇ କଥାଟା ସତ ଆଉ କେତେ ଦୂର 80 ଜଣ ପିଲା ଅଛନ୍ତି କି ନାହିଁ। ମୁଁ ତାଙ୍କୁ ଗୋଟେ ଲିଷ୍ଟ ମାଗିଛି ଯେ ଯୋଉ ପିଲାମାନେ ଅଛନ୍ତି, ସେ ମତେ ଗୋଟେ ଲିଷ୍ଟ ଦେଇଥିଲେ 80 ପିଲାଙ୍କର। ମୁଁ ସେ ଭିତରୁ ପାଖାପାଖି 40 ଜଣଙ୍କୁ ଫୋନ କରିକି ତାଙ୍କ ସାଙ୍ଗେ କଥା ହେବାକୁ ଚେଷ୍ଟା କରିଥିଲି ଯେ ଆକ୍ଚୁଆଲି ଜେନୁଇନ କି ନୁହେଁ। ଆଉ ତାଙ୍କ ସାଙ୍ଗେ କଥା ହେଲା ପରେ ମୁଁ ସେମାନଙ୍କର ଯୋଉ ସିରିୟସ ପ୍ରୋବ୍ଲେମ ତା ବିଷୟରେ ଜାଣିବାକୁ ପାଇଥିଲି। ମୁଁ ନିଜେ ବି ଜାଣିନଥିଲି କେତେ ଦୂର ତାଙ୍କୁ ସାହାଯ୍ୟ କରିପାରିବି, କିନ୍ତୁ ତାଙ୍କୁ ଗୋଟେ ମନୋବଳ ଦେଇଥିଲି ଯେ ଯୋଉ ପର୍ଯ୍ୟନ୍ତ ତମମାନେ ଓଡିଶା ନ ପହଞ୍ଚିଛ, ଆଟଲିଷ୍ଟ ଗୋଟେ ଭାଇ ଭଳିଆ ତମେ କିଛି ବି ପ୍ରୋବ୍ଲେମ ହେଲା ମତେ ତମେ ଦିନ ରାତି ଯେତେବେଳେ ବି ତମେ ଫୋନ କରିପାରିବ ଆଉ ଆମେ ନିଶ୍ଚିତ ଭାବେ ଚେଷ୍ଟା କରିବା ତମେ କେମିତି ଆସିକି ପହଞ୍ଚି ପାରିବ।
ସବ୍ୟସାଚୀ, ଆପଣ ଗୋଟେ ଗ୍ରେଟ୍ ଏଫର୍ଟ ନେଇଛନ୍ତି ଏବଂ ଆପଣ ଯାହା ଚିନ୍ତା କରିଥିଲେ ତା ମଧ୍ୟ କରିକି ଦେଖେଇଲେ, ପିଲାମାନଙ୍କୁ ସେଠି ଉଦ୍ଧାର କଲେ। ସବ୍ୟସାଚୀ, ଏଇଟା ତ ଏତେ ସହଜ ବି ହେଇନଥିବ, ଏତେ ଗୁଡ଼ିଏ ପିଲା ଏକାଠି ବା ଦୁଇ ଦୁଇଟି ବସ୍ ଯୋଗେ ଆଣିବା, କାରଣ ସେଠାକାର ସ୍ଥାନୀୟ ପ୍ରଶାସନର ଅନୁମତି, ଏଠାକାର ରାଜ୍ୟ ସରକାରଙ୍କର ଅନୁମତି, ତ କେମିତି କ'ଣ ଆପଣ ମାନେ ସେ ଦିଗରେ ଆପଣ କେମିତି କ'ଣ ସବୁ ପଦକ୍ଷେପ ନେଲେ, କୋର୍ଡିନେଟ୍ କେମିତି ଆପଣ କଲେ?
ଦେଖନ୍ତୁ, ମୁଁ ବି ମାନେ ଆରମ୍ଭରୁ କେବେ ବି ମୋ ମନରେ ନଥିଲା ଯେ ମୁଁ ବୋଧେ କରିପାରିବି କି ଏଇଟା, କାହିଁକିନା ଯାହା ବି ହେଇଛି ସବୁ ଭଗବାନଙ୍କ ଦ୍ୱାରା ଆପେ ଆପେ ବାଟ ଖୋଲି ଖୋଲି ଗଲା। ମତେ ବହୁତ ମାତ୍ରାରେ ବହୁତ ଜଣ ସାହାଯ୍ୟ ବି କରିଛନ୍ତି ଏଇଟାକୁ ସକ୍ସେସ କରାଇବାରେ, ଯେମିତିକି ଆମର ଯୋଉ କଣ୍ଟ୍ରୋଲ ରୁମ୍ ଅଛି, ଯୋଉ ରାଜସ୍ଥାନ ଯୋଉ ଷ୍ଟେଟର ଯିଏ ଚାର୍ଜ ଅଛନ୍ତି ଆମ ଓଡିଶା କଣ୍ଟ୍ରୋଲ ରୁମରୁ ଜ୍ଞାନରଞ୍ଜନ ମହାପାତ୍ର ସାର୍, ସିଏ ମତେ ପ୍ରତ୍ୟେକ ଷ୍ଟେପରେ ସାହାଯ୍ୟ କରିଛନ୍ତି, ପ୍ରତ୍ୟେକଟି ପାସ୍, ପ୍ରତ୍ୟେକଟି ପରମିଶନ କରିବା ପାଇଁ। ରାଜସ୍ଥାନ ଜୟପୁର ଡିଷ୍ଟ୍ରିକ୍ଟର କଲେକ୍ଟର, ସିଏ ବି ବହୁତ ପର୍ସନାଲି ହେଲ୍ପ କରିଛନ୍ତି। ଏଡିଏମ୍ ଜୟପୁର, ସିଏ ବି ହେଲ୍ପ କରିଛନ୍ତି। ଜୟପୁର ପୋଲିସ ହେଲ୍ପ କରିଛନ୍ତି। ଆଉ ତା ସହିତ ବହୁତ ବହୁତ ଧନ୍ୟବାଦ ଦେବି ଯୋଉ ବସ୍ ମାଲିକ, ଯୋଉମାନେ ସାଙ୍ଗେ ସାଙ୍ଗେ ମୋ ରିକ୍ୱେଷ୍ଟ ଶୁଣିକି ତାଙ୍କ ବସ୍କୁ ପଠେଇବା ପାଇଁ ରାଜି ହେଇଗଲେ। ଗୋଟେ ବାରିପଦାରୁ ଗୋଟେ ବସ୍ ଆଉ ଗୋଟେ ଭୁବନେଶ୍ୱର ଗୋଟେ ବସ୍। ତାଙ୍କ ଡ୍ରାଇଭର ମାନଙ୍କୁ ବି ଧନ୍ୟବାଦ ଦେବି ଯେ ଏଇଭଳିଆ ବିପଜ୍ଜନକ ପରିସ୍ଥିତିରେ ରାଜସ୍ଥାନ ଭଳିଆ ଯୋଉଟା ଗୋଟେ ବର୍ତ୍ତମାନ କେନ୍ଦ୍ରବିନ୍ଦୁ ଅଛି ସଂକ୍ରମଣର, ସେଠିକି ଯିବା ପାଇଁ ସେମାନେ ରାଜି ହେଇଗଲେ। ତ ଏଇ ସମସ୍ତଙ୍କର ଯଦି ଏଫର୍ଟ ଏକାଠି ମତେ ମିଳିନଥାନ୍ତା ତାହେଲେ
ବିଲକୁଲ କେତେ ସମ୍ଭବ ବି ହେଇନଥାନ୍ତା। ସବ୍ୟସାଚୀ, ସବୁ ପିଲା ପ୍ରାୟ କୋଉ କୋଉ ଅଞ୍ଚଳର? ସେମାନେ ଫେରିବା ଅଲରେଡି ଫେରି ସାରିଲେଣି କି ନାଇଁ? ଯଦି ଫେରି ନାହାନ୍ତି, ଫେରିବା ପରେ ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି? ଆପଣ ସେ ଦିଗରେ କିଛି ଷ୍ଟେପ୍ ନେଇଛନ୍ତି କି? କ୍ୱାରେଣ୍ଟାଇନ୍ ସେଣ୍ଟର ରହିବେ କି ହୋମ୍ କ୍ୱାରେଣ୍ଟାଇନ୍କୁ ଯିବେ, ସେଥିପାଇଁ ଆପଣ କିଛି ତଦାରଖ କରିଛନ୍ତି?
ନିହାତି ଭାବରେ, କାହିଁକିନା ବର୍ତ୍ତମାନ ଆସିକି ପହଞ୍ଚି ଯିବାଟା ତ ସହଜ କଥା ହେଇଗଲା, ଯେହେତୁ ବସ୍ ଆରେଞ୍ଜ ହେଇଗଲା, ସମସ୍ତେ ସପୋର୍ଟ କଲେ। କିନ୍ତୁ ଆସିଲା ପରେ ହୁଏତ ତାଙ୍କ ଭିତରେ, ଭଗବାନ ନ କରନ୍ତୁ, କିନ୍ତୁ ଯଦି ବାଇଚାନ୍ସ କୌଣସି ପିଲା ପାଖରେ କିଛି ବି ସଂକ୍ରମଣର କୌଣସି ପ୍ରଭାବ ଥିବ କି କିଛି ଥିବ, ତ ସେଇଟାକୁ ଜଜ୍ କରିବା ପାଇଁ ଆଉ ଚେକ୍ କରିବା ପାଇଁ ଆମେ ପ୍ରତ୍ୟେକ, କାହିଁକିନା ସେମାନେ ସବୁ ବିଭିନ୍ନ ଜିଲ୍ଲାର ପିଲା ଅଛନ୍ତି, ପ୍ରତ୍ୟେକ ଜିଲ୍ଲାରୁ କିଏ 4 ଜଣ, କିଏ 5 ଜଣ, କିଏ 10 ଜଣ, ଏମିତି ପିଲା ପ୍ରତ୍ୟେକ ଜିଲ୍ଲାରୁ ଅଛନ୍ତି। ତ ଯୋଉ ଯୋଉ ପିଲାମାନେ ସେମାନେ ଯୋଉ ରେଜିଷ୍ଟ୍ରେସନ କରିଛନ୍ତି ଯୋଉ ଗଭର୍ଣ୍ଣମେଣ୍ଟ ପୋର୍ଟାଲରେ, ତାଙ୍କର ଗୋଟେ ଗୋଟେ ନୋଡାଲ ଅଫିସର ତାଙ୍କୁ ଆସାଇନ ହେଇଛନ୍ତି। ଆଉ ନୋଡାଲ ଅଫିସର ମାନଙ୍କ ପାଖରେ ବି ଇନଫର୍ମେସନ ଅଛି କୋଉ ପିଲା କେତେବେଳେ କୋଉ ଜାଗାରେ ଓହ୍ଲେଇବ। ତ ୱାନ୍ସ ସେମାନେ ଓହ୍ଲେଇବେ, ସେମାନେ ସେ ନୋଡାଲ ଅଫିସରଙ୍କର ଗାଇଡାନ୍ସରେ କିଏ କୋଉଠି କ୍ୱାରେଣ୍ଟାଇନ ରହିବ କି ତାଙ୍କର ହୋମ କ୍ୱାରେଣ୍ଟାଇନ ହବ, ହୋମରେ ନୋଟିସ ଲାଗିବ କି ନାହିଁ, ଏ ସବୁ ଜିନିଷକୁ ପର୍ସନାଲି ମୁଁ ବି ପିଲାମାନଙ୍କ ସାଙ୍ଗେ ଟଚରେ ରହିକି ସମସ୍ତଙ୍କ ସାଙ୍ଗରେ ଆଉ ତାଙ୍କୁ ସମସ୍ତଙ୍କୁ ମୁଁ ଗୋଟେ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ ଦେଇଛି ଯେ ଯେହେତୁ ତମମାନେ ସମସ୍ତେ ମୋର କେୟାର ଅଫରେ ଆସୁଛ, ସବୁ ନିୟମ ଆସିବା ପରର ଯେମିତି ତମେ ଆଟଲିଷ୍ଟ ମୋ ମୁହଁକୁ ଚାହିଁକି ସବୁ ମାନିବ, କେମିତି ଗୋଟେ ବି ଯେମିତି କେହି ଖିଲାପ ନ କର। ଆଉ ସମସ୍ତେ ମତେ ପ୍ରମିସ କରିଛନ୍ତି ଆଉ ସମସ୍ତେ ବହୁତ ଖୁସି ବି ଅଛନ୍ତି ଯେ ଯେହେତୁ ସେମାନେ ଫେରି ପାରୁଛନ୍ତି, ତ ମୋର ଦୃଢ ବିଶ୍ୱାସ ସେମାନେ ଫେରିଲା ପରେ ଯୋଉ ନୋଡାଲ ଅଫିସରଙ୍କ ସାଙ୍ଗରେ
ସବୁ ନିୟମ ମାନିବେ। ସବ୍ୟସାଚୀ, ଶେଷରେ ଗୋଟିଏ କଥା ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ସରକାର ତ ପଦକ୍ଷେପ ନେଉଛନ୍ତି ପ୍ରବାସୀମାନଙ୍କୁ ଫେରାଇ ଆଣିବା ପାଇଁ, କିନ୍ତୁ ବ୍ୟକ୍ତିଗତ ଚେଷ୍ଟାରେ ଆପଣ ଏତେ ଗୁଡ଼ିଏ ପିଲାଙ୍କୁ ସେ ଜାଗାରୁ ଆଣିଛନ୍ତି, ଓଡ଼ିଶା ଫେରାଇ ଆଣୁଛନ୍ତି, କେମିତି ଆପଣ ଫିଲ୍ କରୁଛନ୍ତି? କାରଣ ରିସ୍କ ବି ବହୁତ ରହିଛି, ଆଗକୁ ବି ବହୁତ ଚ୍ୟାଲେଞ୍ଜ ରହିଛି କି ଆପଣ ନିଜେ ବି କହୁଛନ୍ତି ପିଲାମାନେ ନିୟମ ମାନିବେ କି ନ ମାନିବେ, କିନ୍ତୁ ଆପଣ ଆଶା ରଖିଛନ୍ତି ସେମାନେ ମାନିବେ ବୋଲି, ତଥାପି ଆପଣଙ୍କୁ କେମିତି ଅନୁଭବ ହେଉଛି?
ଦେଖନ୍ତୁ, ଏଇଟା ବୋଧେ ମୋ ଲାଇଫର ସବୁଠୁ ବଡ ଆଚିଭମେଣ୍ଟ ଆଜି ପର୍ଯ୍ୟନ୍ତ। ଗୋଟେ ସିନେମା ହିଟ୍ ହେଲା ପରେ ଯେତିକି ଖୁସି ଲାଗେ କି ଗୋଟେ ବଡ ବ୍ଲକବଷ୍ଟର ପାଇଲା ପରେ ଯେତିକି ଖୁସି ଲାଗେ, ଗୋଟେ ଆୱାର୍ଡ ପାଇଗଲେ ଯେତିକି ଖୁସି ଲାଗେ, ତାଠୁ ଅଧିକା ଖୁସି ବୋଧେ ଏଇ ମିଶନଟା ଗୋଟେ ଇମ୍ପସିବଲ ମିଶନ ଥିଲା, ମିଶନ ଇମ୍ପସିବଲ, ସେଟା ସକ୍ସେସ ହେଲା ପରେ ସେଇ ଖୁସିଟା ମତେ ମିଳିଛି। କିନ୍ତୁ ଗୋଟେ ଜିନିଷ ଯେ ଏଇଟା ବର୍ତ୍ତମାନ ଏମିତି ଗୋଟେ ସିଚୁଏସନ, ଯୋଉ ସିଚୁଏସନ ପାଇଁ ଆମେ କେହି ବି ଆଗରୁ ପ୍ରିପେୟାର୍ଡ ନଥିଲେ। ଆଉ ବର୍ତ୍ତମାନ ସମୟରେ ଯଦି ଗୋଟିଏ ଦାୟିତ୍ୱ ସମସ୍ତଙ୍କର ଅଛି, ତାହେଲେ ସେଇ ଦାୟିତ୍ୱଟା ହଉଛି ମାନବିକତାର ଯୋଉ ଧର୍ମ ପାଳନ କରିବାର ଦାୟିତ୍ୱ। ସମସ୍ତେ ଆମେ କେମିତି କେତେ ପ୍ରକାର ୱେରେ, କାହିଁକିନା କେବଳ ଯେ ପକେଟରେ ବହୁତ ପଇସା ଥିଲେ ଯେ ଆମେ ଜଣଙ୍କୁ ସାହାଯ୍ୟ କରିପାରିବା ସେଇଟା ନୁହେଁ। ସାହାଯ୍ୟଟା ହଉଛି ଗୋଟେ ମନୋବୃତ୍ତି ଆଉ ଗୋଟେ ଇଚ୍ଛା ଶକ୍ତି ଯଦି ଥିବ, ତାହେଲେ କୌଣସି ବି ଇମ୍ପସିବଲ କାମ ପସିବଲ ହେଇଯିବ। ଆଉ ଏଇ ସମୟରେ ଯଦି ଆମେ ସମସ୍ତଙ୍କ ସାଙ୍ଗରେ ଟିକେ ଠିଆ ହେବା, ସୁବିଧା ଦବା, ତାହେଲେ ସେମାନେ ବି ଆମ କଥା ମାନିବେ, ସେମାନେ ବି ସବୁ ନିୟମ ମାନିବେ ଆଉ ସେମାନେ ବି ସୁବିଧା ପାଇପାରିବେ। ଏଇଟା ମୋର ଧାରଣା।
ବିଲକୁଲ, ନିହାତି ଭାବରେ। ସବ୍ୟସାଚୀ, ଆପଣ ଏଇ ବିପଦ ସମୟରେ ଯେଉଁଭଳି ଭାବରେ ବନ୍ଧୁ ଭାବରେ, ବିପଦର ବନ୍ଧୁ ଭାବେ ଆପଣ ଯେଉଁଭଳି କାର୍ଯ୍ୟ କରିଛନ୍ତି, ନିଶ୍ଚିତ ଭାବରେ ପ୍ରଶଂସା ଯୋଗ୍ୟ। ଆପଣଙ୍କୁ ଆଉ ଥରେ ପୁଣି ଥରେ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଏଭଳି ଏକ କାମ କରିଥିବାରୁ।